ଗୋଟିଏ ପିଲା ଯାହାର ବୟସ ମାତ୍ର 20 ବର୍ଷ, ତାହାର ଥିଲା ବଡ଼ ବଡ଼ ସ୍ୱପ୍ନ। ସେ ଜୀବନରେ ଗୋଟିଏ ବଡ଼ ବିଜନେସମ୍ୟାନ୍ ହେବାର ସ୍ୱପ୍ନ ଦେଖୁଥିଲା। ଜୀବନରେ ବଡ଼ ଧନୀ ହେବାକୁ ଚାହୁଁଥିଲା। ଏସବୁ ବିଷୟରେ ସେ ସମସ୍ତଙ୍କୁ କହୁଥିଲା, ମୁଁ ଏପରି ବ୍ୟବସାୟ କରିବି, ମୁଁ ସେପରି ବ୍ୟବସାୟ କରିବି, ଦୂର ଦୂରକୁ ମୋର ବ୍ୟବସାୟ ଯିବ, ଏମିତି କରି କରି ମୁଁ ବିରାଟ ଧନୀ ହୋଇଯିବି। ଏପରି ସେ ବଡ଼ ବଡ଼ ଡେଣ୍ଡୁରା ପିଟୁଥିଲା। ସମସ୍ତେ ତାର ପ୍ରଶଂସା କରୁଥିଲେ। ନିଜର ପ୍ରଶଂସା ଶୁଣିବାକୁ ତାକୁ ଭାରି ଭଲ ଲାଗୁଥିଲା। ନିଜର ସାଙ୍ଗସାଥି, ତାର ଘର ଲୋକ ଭାବୁଥିଲେ ଯେ ସେ କିଛି ବଡ଼ କରିବ। କିନ୍ତୁ ଏପରି କହି କହି ସମୟ ବିତିଗଲା। ଲୋକ ଦେଖିଲେ ଯେ ଏହାର କଥନୀ ଓ କର୍ଣ୍ଣି ଭିତରେ ବହୁତ ଅନ୍ତର ଅଛି। ଏହାକୁ ସମସ୍ତେ ଟାଉଟର କହିବାକୁ ଲାଗିଲେ। ଏହାକୁ ସମସ୍ତେ ଅପମାନ କରିବାକୁ ଲାଗିଲେ। ଏହାକୁ ବିଭିନ୍ନ ପ୍ରକାରର ତାନା ମାରିବାକୁ ଲାଗିଲେ। ଏହା ଦେଖି ପିଲାଟି ବହୁତ ଦୁଃଖିତ ରହିବାକୁ ଲାଗିଲା। ସବୁବେଳେ ଚିନ୍ତା କରିବାକୁ ଲାଗିଲା। ଯେମିତି ଯେମିତି ଦିନ ମାସରେ ପରିଣତ ହେଲା, ମାସ ବର୍ଷରେ ପରିଣତ ହେବାକୁ ଲାଗିଲା, ସେ ଧୀରେ ଧୀରେ ଶାନ୍ତ ରହିବାକୁ ଲାଗିଲା। ମନେ ମନେ ସେ ଚିନ୍ତା କରିବାକୁ ଲାଗିଲା। ସେ ଭାବି ପାରୁନଥିଲା କ'ଣ କରିବ, କେମିତି କରିବ, ତାକୁ କୌଣସି ରାସ୍ତା ମିଳୁନଥିଲା। ସେତେବେଳେ ଦିନେ ତାର ଗୋଟିଏ ସାଙ୍ଗ ତାକୁ ଜଣେ ମହାତ୍ମାଙ୍କ ବିଷୟରେ କହିଲା। ସେ କହିଲା, ଆମ ଗାଁ ନିକଟରେ ଥିବା ଏକ ମନ୍ଦିରକୁ ଜଣେ ସାଧୁ ଆସିଛନ୍ତି। ଲୋକ କହନ୍ତି ସେ ଜଣେ ମହାନ ଜ୍ଞାନୀ ଓ ବୁଦ୍ଧିମାନ ବ୍ୟକ୍ତି ଅଟନ୍ତି। ଯିଏ ବି ନିଜର ସମସ୍ୟାକୁ ନେଇ ତାଙ୍କ ପାଖକୁ ଯାଉଛି, ସେଠୁ ସେ ବହୁତ ଖୁସିରେ ଫେରୁଛି। ତାର ସବୁ ସମସ୍ୟାର ସମାଧାନ ତାକୁ ମିଳିଯାଉଛି। ସାଙ୍ଗଟି ପୁଣି କହିଲା, ତୁ ବି ସେଠିକୁ ଯା, କାଳେ ତୋର ବି ସବୁ ସମସ୍ୟାର ସମାଧାନ ସେଠି ମିଳିଯିବ। ଏହା ଶୁଣି ପିଲାଟି ସେଠିକୁ ଯିବାକୁ ମନସ୍ଥ କଲା ଏବଂ ତା ପରଦିନ ସେ ସେଠିକୁ ଗଲା। ଋଷିଙ୍କୁ ପ୍ରଣାମ କରି ନିଜର ସବୁ କଥା ଋଷିଙ୍କୁ କହିଲା। ସେ କହିଲା, ହେ ଗୁରୁଦେବ, ମୋର ବଡ଼ ବଡ଼ ସ୍ୱପ୍ନ ଅଛି। ମୁଁ ବଡ଼ ବିଜନେସମ୍ୟାନ୍ ହେବାକୁ ଚାହୁଁଛି। ମୋ ବାପା ମାଆଙ୍କର ନାଁ ରଖିବାକୁ ଚାହୁଁଛି। କିନ୍ତୁ କ'ଣ କରିବି, କେମିତି କରିବି, ମୁଁ କିଛି ବୁଝିପାରୁନାହିଁ। ମୋର ପୁରା ଦିନ କେମିତି କଟିଯାଉଛି ମୁଁ ଜାଣିପାରୁନାହିଁ। ତା ସହ ଲୋକଙ୍କର ତାନା ଓ ନିଜେ କିଛି ନ କରିପାରିବାର ଦୁଃଖ ମୋତେ ଖାଇଯାଉଛି। ଗୁରୁଦେବ, ମୁଁ ବହୁତ ବଡ଼ ଆଶା ନେଇ ଆପଣଙ୍କ ପାଖକୁ ଆସିଛି। କୃପା କରି ମୋତେ ନିରାଶ କରନ୍ତୁ ନାହିଁ। ଦୟାକରି ମୋତେ ମାର୍ଗଦର୍ଶନ କରନ୍ତୁ। ମହାତ୍ମା ଜଣକ ପିଲାର ସବୁ କଥା ଧ୍ୟାନର ସହ ଶୁଣିଲେ। ତାପରେ କହିବାକୁ ଲାଗିଲେ। କହିଲେ, ହେ ବାଲକ, ତୁମେ କେବେ ଚିନ୍ତା କରିଛ ଦୁନିଆର ସବୁଠାରୁ ସଫଳ ବ୍ୟକ୍ତିମାନେ କ'ଣ କରନ୍ତି, ଯାହା କାରଣରୁ ସେମାନେ ଆଜି ସକ୍ସେସଫୁଲ୍, ଯାହା କୌଣସି ସାଧାରଣ ଲୋକ କରିପାରୁନାହାନ୍ତି? କ'ଣ ରହିଛି ତାଙ୍କର ସଫଳତାର ସିକ୍ରେଟ୍ ଜାଣିଛ? ସେମାନେ କେବେ ବି ଖାଲିଟାରେ ବସି ରହନ୍ତି ନାହିଁ। ସେମାନେ ସବୁବେଳେ କିଛି ଶିଖିବାକୁ ପସନ୍ଦ କରନ୍ତି, କିଛି କରିବାକୁ ପସନ୍ଦ କରନ୍ତି। ସବୁବେଳେ କିଛି ନା କିଛି କରନ୍ତି, କିନ୍ତୁ ସେମାନେ ଖାଲିଟାରେ ଟାଇମ୍ ୱେଷ୍ଟ କରନ୍ତି ନାହିଁ। ତେଣୁକରି ତୁମେ ବି ଜୀବନରେ କିଛି ବଡ଼ କରିବାକୁ ଚାହୁଁଛ, ତାହେଲେ ତୁମେ ମଧ୍ୟ ସବୁବେଳେ କିଛି କରିବାର ମାନସିକତାକୁ ଆପଣାଇବାକୁ ପଡ଼ିବ। ଆଜି ମୁଁ ତୁମକୁ ପାଞ୍ଚଟି ଏମିତି ପାୱାରଫୁଲ୍ ଏବଂ ସକ୍ସେସଫୁଲ୍ ନିୟମ ଉପରେ କହିବାକୁ ଯାଉଛି, ଯାହାକୁ ନିଜ ଜୀବନରେ ବ୍ୟବହାର କରି ନିଜର ସମସ୍ତ ଇଚ୍ଛା ଓ ସ୍ୱପ୍ନକୁ ପୂରା କରିପାରିବ, ନିଜର ଜୀବନକୁ ବଦଳାଇ ପାରିବ। ସେହି ସବୁ ପାଞ୍ଚଟି ପାୱାରଫୁଲ୍ ନିୟମକୁ ଧ୍ୟାନର ସହ ଶୁଣ, ଯାହାକୁ କେବଳ ସକ୍ସେସଫୁଲ୍ ଲୋକମାନେ ହିଁ ମାନିଥାନ୍ତି। ସଫଳତା ପାଇବାର ପ୍ରଥମ ନିୟମ ହେଲା, ସବୁବେଳେ କିଛି ନୂଆ ଶିଖିବା ପାଇଁ ଚେଷ୍ଟା କର। କ'ଣ ତୁମେ କେବେ ଚିନ୍ତା କରିଛ, କିଛି ଲୋକ ଥାନ୍ତି ସବୁଥିରେ ଆଗରେ ଥାନ୍ତି, କାହିଁକି? ଏହାର ବଡ଼ କାରଣ ହେଲା ସବୁବେଳେ କିଛି ଶିଖିବାର ଇଚ୍ଛା। ଯେଉଁ ଲୋକ ଶିଖିବା ବନ୍ଦ କରିଦିଏ, ସେ ସମୟ ଚକ୍ରରେ ଦିନେ ହଜିଯାଏ ଏବଂ ଯେଉଁ ଲୋକ ସବୁଦିନ କିଛି ନୂଆ ଶିଖିବା ପାଇଁ ଚେଷ୍ଟା କରିଥାଏ, ସେ ଜୀବନରେ ସବୁ ସଫଳତା ହାସଲ କରିଥାଏ। ଏହି କାରଣ ଯୋଗୁଁ ଦୁନିଆର ସବୁଠାରୁ ସଫଳ ବ୍ୟକ୍ତିମାନେ ସବୁବେଳେ କିଛି ନା କିଛି ଶିଖିବା ପାଇଁ ଚେଷ୍ଟା କରିଥାନ୍ତି। ଏମାନେ ମାନନ୍ତି କି ଜ୍ଞାନ ହିଁ ହେଉଛି ସବୁଠାରୁ ବଡ଼ ସାଧନ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଶିଖିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆପଣ କିଛି ପାଇବେ ନାହିଁ। ଯେତେ ଆମେ ଶିଖି ଶିଖି ଯିବା, ଆମ ଜୀବନରେ ସେତେ ନୂଆ ନୂଆ ଆଇଡ଼ିଆ ଆସିବ, ନୂଆ ନୂଆ ସୁଯୋଗ ଦେଖାଦେବ। ସବୁଦିନ କିଛି ଶିଖିବା ପାଇଁ ଯଦି ତୁମେ 30 ମିନିଟ୍ ବି ଦେଉଛ ନା, ଏହା ତୁମ ପାଇଁ ଏନଫ୍। ପ୍ରତିଦିନ 30 ମିନିଟ୍ ମଧ୍ୟ ତୁମ ପାଇଁ ଯଥେଷ୍ଟ। କିନ୍ତୁ ପ୍ରତ୍ୟେକ ଦିନ 30 ମିନିଟ୍ ଯେମିତି ହେଲେ ଦେବାକୁ ପଡ଼ିବ, ଯାହାଫଳରେ କିଛି ବର୍ଷ, କିଛି ମାସ ଭିତରେ ଫରକ ନିଶ୍ଚୟ ଦେଖିବାକୁ ମିଳିବ। ଦେଖିବ, ଲୋକ ଆସି ତୁମକୁ ପଚାରିବେ, ତୁମେ ଏମିତି କିପରି କଲ? ପ୍ରତିଦିନ କେବଳ 30 ମିନିଟ୍ ବି ଯଦି କିଛି ନା କିଛି ଶିଖୁଛ ନା, ତାହେଲେ ନିଜର ସଫଳତାର କାହାଣୀ ନିଜେ ହିଁ ଲେଖିବ। ସଫଳତାର ଦ୍ୱିତୀୟ ନିୟମ ହେଲା, ଆଳସ୍ୟକୁ ତ୍ୟାଗ କର। Stop procrastination. ତୁମକୁ ଆଗକୁ ବଢ଼ିବାକୁ ହେଲେ ସର୍ବପ୍ରଥମେ ନିଜର ଆଳସ୍ୟ ସ୍ୱଭାବକୁ ତ୍ୟାଗ କରିବାକୁ ପଡ଼ିବ। ନିଜର ପ୍ରୋକ୍ରାଷ୍ଟିନେସନ୍ ମାଇଣ୍ଡସେଟ୍କୁ ବଦଳାଇବାକୁ ପଡ଼ିବ। ସଫଳତାର ସବୁଠାରୁ ବଡ଼ ଶତ୍ରୁ ହେଲା ଆଳସ୍ୟ।
କିଛି ଲୋକ ସବୁବେଳେ କିଛି ବଡ଼ କରିବା ପାଇଁ ଖାଲି ଚିନ୍ତା କରିଥାନ୍ତି, କିନ୍ତୁ ଘଣ୍ଟା କିଛି କରନ୍ତି ନାହିଁ। ଭାବି ଭାବି ଦିନ ଚାଲିଯାଏ ତାଙ୍କର। କେବଳ ଏଇଟା କରିବି, ସେଇଟା କରିବି, ଏପରି ଅନେକ ଗୁଡ଼ିଏ ଯୋଜନା ବନେଇବେ, କିନ୍ତୁ ସେହି ଯୋଜନା ଉପରେ କାମ କରନ୍ତି ନାହିଁ। ଶେଷରେ ସେମାନେ ହାରି ଯାଇଥାନ୍ତି। ସେହିପରି ତୁମେ ବି କେବଳ ଏପରି ଖାଲି ଚିନ୍ତା କରିବ, କିଛି ନ କରିବ, ତାହେଲେ ତୁମର ସ୍ୱପ୍ନ କେବେ ବି ପୂରା ହେବ ନାହିଁ। ଦୁନିଆରେ ଯେତେ ବି ଲୋକ ସଫଳ ହୋଇଛନ୍ତି, ସେମାନଙ୍କର ସବୁଠାରୁ ବଡ଼ ବିଶେଷତ୍ୱ ହେଲା ସେମାନେ କେବେ ଖାଲି ବସି ରହନ୍ତି ନାହିଁ, ପରନ୍ତୁ ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ କିଛି ନା କିଛି କାମ କରିଥାନ୍ତି। ଏ ହେଉଛି ଫରକ ଗୋଟିଏ ସଫଳ ବ୍ୟକ୍ତି ଓ ଗୋଟିଏ ଅସଫଳ ବ୍ୟକ୍ତି ମଧ୍ୟରେ ଅନ୍ତର। ସାଧାରଣ ଲୋକ ଅଧିକ ଚିନ୍ତା କରନ୍ତି ଓ ସଫଳ ବ୍ୟକ୍ତି ଅଧିକ କାମ କରନ୍ତି। ସେମାନେ କେବେ ବି ଟାଇମ୍ ୱେଷ୍ଟ କରନ୍ତି ନାହିଁ, ବରଂ ଟାଇମ୍କୁ ବ୍ୟବହାର କରିଥାନ୍ତି। ତେଣୁ ତ କୁହାଯାଏ, "Time is money." ଯଦି ତୁମେ ସଫଳ ହେବାକୁ ଚାହୁଁଛ, ତାହେଲେ ନିଜର ସମୟର ସଦୁପଯୋଗ କର। ଦିନଯାକ ଚିନ୍ତା କରିବା ଅପେକ୍ଷା ଛୋଟ ଛୋଟ ଯୋଜନା ବନାଅ ଏବଂ ସେଥିପ୍ରତି କାମ କରିବା ଆରମ୍ଭ କରିଦିଅ। କାହିଁକି ନା ତୁମ ପାଖରେ ମଧ୍ୟ ଯେଉଁ 24 ଘଣ୍ଟା ଅଛି, ସଫଳ ଲୋକଙ୍କ ପାଖରେ ମଧ୍ୟ ସେହି 24 ଘଣ୍ଟା ଅଛି। ଫରକ ଖାଲି ଏତିକି, ସେମାନେ ପ୍ରତି ମିନିଟକୁ ଉପଯୋଗ କରିଥାନ୍ତି ଏବଂ ଅଳସୁଆ ଲୋକ ତାକୁ ବର୍ବାଦ କରିଥାନ୍ତି। ଏବେ ତୁମେ କୁହ, ଖାଲି ଏମିତି ଚିନ୍ତା କରୁଥିବ ନା ମେହନତ କରି ନିଜର ଜୀବନକୁ ବଦଳାଇବ? ସଫଳତା ପାଇବାର ତୃତୀୟ ନିୟମ ହେଲା ଆତ୍ମ ଅନୁଶାସନ କର। ପ୍ରତ୍ୟେକ ବ୍ୟକ୍ତି କେତେବେଳେ ନା କେତେବେଳେ ମୋଟିଭେଟ୍ ହୋଇଯାଏ। କାହାର ମୋଟିଭେସନ୍ ଶୁଣି, କାହାର ସଫଳତାର ଷ୍ଟୋରି ଶୁଣି ମନରେ ଜୋସ୍ ଆସିଯାଏ। କିନ୍ତୁ ବାସ୍ତବତା ଏହାର ଓଲଟା। ଜୋସ୍ କେବଳ କିଛି ସମୟ ପାଇଁ ରହିଥାଏ। ତୁମେ କେବଳ ଗୋଟିଏ ଦିନ ମୋଟିଭେସନ୍ ପାଇଁ ଜୋସ୍ରେ କାମ ତ ଆରମ୍ଭ କରିପାରିବ, କିନ୍ତୁ ସବୁଦିନ ଏହାକୁ କରିପାରିବ ନାହିଁ। ଯଦି ତୁମ ଭିତରେ ଆତ୍ମ ଅନୁଶାସନ ନାହିଁ, ତାହେଲେ ସେହି କାର୍ଯ୍ୟକୁ ଦୀର୍ଘ ଦିନ ପର୍ଯ୍ୟନ୍ତ କରିପାରିବ ନାହିଁ। ଆତ୍ମ ଅନୁଶାସନ ଏକ ଏପରି ଗୁଣ, ଯାହା ତୁମକୁ ସଫଳତା ଆଡ଼କୁ ନେଇଯିବ। ଲୋକ ଭାବନ୍ତି, ଯେତେବେଳେ ମନରେ ଜୋସ୍ ଥିବ ସେତେବେଳେ ହିଁ କାମ କରିବି। ବାସ୍ତବରେ ଯଦି ତୁମକୁ ଖାଲି ମୋଟିଭେସନ୍ ଦରକାର, ତାହେଲେ ତୁମେ କାର୍ଯ୍ୟକୁ ବିସ୍ତାର କରିପାରିବ ନାହିଁ। ଆତ୍ମ ଅନୁଶାସନ ଅର୍ଥ ପ୍ରତ୍ୟେକ ଦିନ କିଛି ନିର୍ଦ୍ଧାରଣ ସମୟରେ କାର୍ଯ୍ୟକୁ କରିବାକୁ ପଡ଼ିବ। ଇଚ୍ଛା ଥାଉ କି ନଥାଉ, ସେହି ସମୟରେ କାର୍ଯ୍ୟକୁ ଯେମିତି ହେଲେ କରିବାକୁ ପଡ଼ିବ। ଏବେ ମନରେ ପ୍ରଶ୍ନ ଉଠେ, ତାହେଲେ ଆତ୍ମ ଅନୁଶାସନକୁ ନିଜ ଜୀବନରେ କେମିତି ଆଣିବା? ପ୍ରତିଦିନ ଏକ ରୁଟିନ୍ ବନାଇବାକୁ ପଡ଼ିବ। ସେହି ରୁଟିନ୍କୁ ଆଧାର କରି ଇଚ୍ଛା ଥାଉ କି ନଥାଉ, ସେହି ସମୟରେ କାମ କରିବାକୁ ପଡ଼ିବ। ସଫଳ ବ୍ୟକ୍ତି କେବେ ବି କହନ୍ତି ନାହିଁ କି ଆଜି କାମ କରିବାର ଇଚ୍ଛା ନାହିଁ, ବରଂ ସେମାନେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟାକୁ ଏକ ଅନୁଶାସନ ସହିତ ସମାପ୍ତ କରିଥାନ୍ତି ଏବଂ ନିଜର ପ୍ରତ୍ୟେକ ଦିନ ବେଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ଯଦି ତୁମେ ମଧ୍ୟ ଏପରି ପ୍ରତ୍ୟେକ ଦିନକୁ ପୂର୍ବ ଦିନ ଅପେକ୍ଷା ବେହତର କରିବ, ଦେଖିବ ଦିନେ ତୁମର ବି ସ୍ୱପ୍ନ ପୂରା ହେବ। ଆମର ସଫଳତା ଆମର ଅନୁଶାସନ ଉପରେ ନିର୍ଭର କରିଥାଏ। ତେଣୁକରି ପ୍ରତ୍ୟେକ ଦିନ ନିଜର କାର୍ଯ୍ୟର ଦକ୍ଷତାକୁ ବୃଦ୍ଧି କର। ପ୍ରଥମେ ପ୍ରଥମେ 1 ଘଣ୍ଟା ପରିଶ୍ରମ କର। ଧୀରେ ଧୀରେ କାର୍ଯ୍ୟର ସମୟସୀମା ବଢ଼େଇ ବଢ଼େଇ ଯିବ। ପ୍ରଥମେ 1 ଘଣ୍ଟା, ତାପରେ 2 ଘଣ୍ଟା, ତାପରେ 3 ଘଣ୍ଟା, ଏପରି ପ୍ରତ୍ୟେକ ଦିନ ନିଜର ଅନୁଶାସନକୁ ବେହତର କର। ଦେଖିବ ଦିନେ ସଫଳତା ତୁମର ପାଦ ଛୁଇଁବ। ଜୋସ୍ ଏବଂ ମୋଟିଭେସନ୍ ତ ତୁମର କାର୍ଯ୍ୟକୁ ଆରମ୍ଭ କରିପାରିବ, କିନ୍ତୁ ତାକୁ ପୂରା କରିବା ପାଇଁ ଅନୁଶାସନ ଜରୁରୀ। ଯଦି ତୁମେ ପ୍ରତିଦିନ ନିଜର ଲକ୍ଷ୍ୟକୁ ପାଇବା ପାଇଁ ଚେଷ୍ଟା କରିବ, ମନକୁ ନିୟନ୍ତ୍ରଣ କରିବ ଏବଂ ନିଜକୁ ପ୍ରତିଦିନ ବେହତର ବନାଇବା ପାଇଁ ଚେଷ୍ଟା କରିବ, ତାହେଲେ ତୁମକୁ ସଫଳତା ନିଶ୍ଚୟ ମିଳିବ। ସଫଳତାର ଚତୁର୍ଥ ନିୟମ ହେଲା ନିଜ ଉପରେ ବିଶ୍ୱାସ ରଖ। ତୁମେ କେବେ ଚିନ୍ତା କରିଛ, ସଫଳ ବ୍ୟକ୍ତି ଅନ୍ୟଙ୍କ ଠାରୁ କ'ଣ କିଛି ଅଲଗା କରନ୍ତି କି ତାଙ୍କ ପାଖରେ ଅଲଗା ଶକ୍ତି ଥାଏ କି ସେମାନେ ଜନ୍ମରୁ ସଫଳ ହୋଇଥାନ୍ତି? ନା, ତାଙ୍କ ପାଖରେ ମଧ୍ୟ ତୁମ ପରି 24 ଘଣ୍ଟା ଅଛି, ତୁମ ପରି ସମାନ ପରିସ୍ଥିତି ଥାଏ, ତୁମ ପରି ସମସ୍ୟା ବି ତାଙ୍କର ଥାଏ। କିନ୍ତୁ ତାଙ୍କର ସବୁଠାରୁ ବଡ଼ ଶକ୍ତି ହେଲା ନିଜ ଉପରେ ଦୃଢ଼ ବିଶ୍ୱାସ। ଯଦି ତୁମେ ନିଜ ଉପରେ ବିଶ୍ୱାସ ନ ରଖିବ, ଅବଭିୟସଲି ତୁମ ଉପରେ ଦୁନିଆ ବି ବିଶ୍ୱାସ କରିବ ନାହିଁ। ତେଣୁ କହନ୍ତି, "मन की हार तो हार है, मन की जीत सो जीत है।" ଅର୍ଥାତ୍ ଯଦି ତୁମେ ଚିନ୍ତା କରିବ ମୋ ଦ୍ୱାରା ହେବନି, ତାହେଲେ ତୁମ ଦ୍ୱାରା ହେବନି। ଯଦି ତୁମେ କହିବ ମୁଁ କରିପାରିବି, ତାହେଲେ ତୁମେ ନିଶ୍ଚୟ କରିପାରିବ। ଆତ୍ମସନ୍ଦେହ ହେଉଛି ସଫଳତାର ପରମ ଶତ୍ରୁ। ତେଣୁକରି ନିଜ ଉପରେ ବିଶ୍ୱାସ ରଖ ଓ ଆଗକୁ ବଢ଼। ଯେତେବେଳେ ବି ଆମ ସାମ୍ନାରେ କୌଣସି ବଡ଼ ଲକ୍ଷ୍ୟ ଥାଏ, ସେତେବେଳେ ସର୍ବପ୍ରଥମେ ଆମ ମନରେ ସନ୍ଦେହ ଆସେ। ଯଦି ମୁଁ ଅସଫଳ ହୋଇଯାଏ, ମୋ ଦ୍ୱାରା ଏହା କ'ଣ ହେବ? ଏପରି ଭାବି ଆମେ ସେହି କାର୍ଯ୍ୟକୁ ଆଉ କରୁନାହିଁ।
ଥରେ ଭାବ ଏହାର ଓଲଟା, ଯଦି ମୁଁ ସଫଳ ହୋଇଗଲି, ଯଦି ମୋ ଦ୍ୱାରା ଏ କାର୍ଯ୍ୟ ହେଇଯାଏ, ତାହେଲେ ଦେଖିବ ଏପରି ପଜିଟିଭ୍ ମାଇଣ୍ଡସେଟ୍ ଦିନେ ତୁମକୁ ସଫଳତା ନିଶ୍ଚୟ ଆଣିଦେବ। ତେଣୁକରି ନିଜର କାର୍ଯ୍ୟ ଉପରେ ବିଶ୍ୱାସ ରଖ, ନିଜ ଉପରେ ଦୃଢ଼ ବିଶ୍ୱାସ ରଖ ଏବଂ ନିଜ କାର୍ଯ୍ୟକୁ ବେହତର କର ଆଉ ଆଗକୁ ବଢ଼। ଦେଖିବ ସଫଳତା ତୁମର ପାଦ ଛୁଇଁବ। ସଫଳତାର ପଞ୍ଚମ ନିୟମ ହେଲା, କେବେ ବି ହାର ମାନ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନରେ କେବେ ନା କେବେ ହାରିଛି, କିନ୍ତୁ ଯିଏ ବାର ବାର ହାରି ମଧ୍ୟ ସବୁବେଳେ ପ୍ରୟାସ କରିଥାଏ, ସେ ନିଶ୍ଚୟ ସଫଳତା ପାଇଛି। Failure is not end. ବାର ବାର ହାରିକି ମଧ୍ୟ ସେଥିରୁ ଶିଖ, କିଛି ନୂଆ କର, ବାର ବାର ପ୍ରୟାସ କର, ଦେଖିବ ସଫଳ ନିଶ୍ଚୟ ହେବ। ମନେ ରଖ, ସଫଳତା ଗୋଟିଏ ଦିନରେ ମିଳିନଥାଏ, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ମିଳିଥାଏ। କୌଣସି ବି ସଫଳ ବ୍ୟକ୍ତି ଗୋଟିଏ ଦିନରେ ସଫଳ ହୋଇନାହିଁ, ବରଂ ତାର ସଫଳତା ପଛରେ ଅନେକ ଦିନର ମେହନତ, ଧୈର୍ଯ୍ୟ ଏବଂ ଅନୁଶାସନ ଲୁଚି ରହିଛି। ଯଦି ତୁମେ ଆଜି କାମ କରିବ, କାଲି କାମ କରିବ ନାହିଁ, କିଛି ଦିନ କାମ କରିବ, କିଛି ଦିନ କରିବ ନାହିଁ, ତାହେଲେ ମନେ ରଖ, ଏ ତୁମକୁ ସଫଳତା ଦେବ ନାହିଁ। ସଫଳତା ପାଇବା ପାଇଁ ହେଲେ ନିତି ପ୍ରୟାସ କରିବାକୁ ପଡ଼ିବ। ଯଦି ତୁମେ ହାରିଯାଉଛ, ମନେ ରଖ, ପ୍ରତି ଅସଫଳତା ଏକ ଶିକ୍ଷା। ଏଥିରୁ ଶିଖ ଓ ଆଗକୁ ବଢ଼। ଦେଖିବ ସଫଳତା ଦିନେ ନିଶ୍ଚୟ ମିଳିବ। ଏତିକି କହି ମହାତ୍ମା ପିଲାକୁ କହିଲେ, ଯଦି ତୁମେ ଏହି ପାଞ୍ଚଟି ନିୟମକୁ ମାନି ଏଥିପ୍ରତି କାମ କରିବ, ଦେଖିବ ତୁମର ସ୍ୱପ୍ନ ଦିନେ ସଫଳତାର ରୂପ ନେବ। କିନ୍ତୁ ମନେ ରଖିବ, ସଫଳ ବ୍ୟକ୍ତି କଥାରେ ନୁହେଁ, କାମରେ କରି ଦେଖାନ୍ତି। ଏବେ ତୁମ ପାଖରେ ଦୁଇଟି ରାସ୍ତା। ପ୍ରଥମ, ଏହି କଥାକୁ ଶୁଣି ଭୁଲିଯାଅ ଓ ସେହି ପୁରୁଣା ଜୀବନ ଜିଅଁ। ନତୁବା ଦ୍ୱିତୀୟ, ଏହି ପାଞ୍ଚଟି ନିୟମକୁ ନିଜ ଜୀବନରେ ଲଗାଅ ଓ ନିଜକୁ ସଫଳତା ଆଡ଼କୁ ନେଇଯାଅ। ଏହା କହି ଋଷି ଶାନ୍ତ ହୋଇଗଲେ। ପିଲାଟି ଏହା ଶୁଣି ଅତ୍ୟନ୍ତ ଖୁସିରେ ଋଷିଙ୍କୁ ପ୍ରଣାମ କରି ଧନ୍ୟବାଦ ଦେଇ ଚାଲିଗଲା।